ତ ଫାଇନାଲି ଚିକେନ୍ ପୁରା ମ୍ୟାରିନେଟ୍ ହେଇଯାଇଛି, ହେଲା। ଥଲଥଲ ଅଛି, ଥଲଥଲ ହେଲା। ଚିକେନ୍ ପୁରା ମ୍ୟାରିନେଟ୍ ହେଇଯାଇଛି। ଗୋଟେ ଖାଲି ଲେମ୍ବୁ ଚୁପୁଡ଼ିବା। ଏଇଠି ଲେମ୍ବୁ ଥୁଆ ହେଇଛି। ମଞ୍ଚା କାଟିଦେବା, ଜଲ୍ଦି ସିଝିଯିବ। ବେଶୀ ନାହିଁ, ଅଳ୍ପ ଟିକେ ନେବୁ, ମ୍ୟାରିନେଟ୍ କରିଦେବା। ପିଆଜ କଟା, ଅଦା ଛେଚା, ରସୁଣ ଛେଚା ସବୁ ହେଇଯାଇଛି। ମୋର ଟିକେ ଆସିବା ଲେଟ୍ ହେଲା, ବର୍ଷା ହେଉଥିଲା ଏତେ ଜୋରରେ। ଭାତ ତ ହେଇଯାଇଛି। ସୋ ଫାଇନାଲି କଡ଼େଇ ବସିଗଲା। ଆଉ ଗୋଟେ କଥା କ'ଣ, ମ୍ୟାଡ଼ାମ୍ ତ କରିପାରିବେନି ଚିକେନ୍, ତ ମୋତେ ହିଁ କରିବାକୁ ପଡ଼ିବ ଚିକେନ୍ଟା। ତ ଆପଣମାନଙ୍କ ପାଇଁ ସ୍ପେଶାଲ୍ ମୁଁ ବନେଇବି ଆଜି ରେକମେଣ୍ଡେଡ଼ ହିସାବରେ। ନାଇଁ ଭାଇ, ରେକମେଣ୍ଡେଡ଼ ହିସାବରେ ଜଣେ ଭାଇ କହିଥିଲେ ଆଉ କି ଭାଇ ଗୋଟେ ଚିକେନ୍ କଷା କର। ତ ତାଙ୍କ ମନେ ରଖିକି ଚିକେନ୍ କଷା ହେବ ସୋରିଷ ତେଲ। ସୋରିଷ ତେଲ ଏତେ କମ୍ ଅଛି, ଦେଖ, ଖୋଲ, ଠିପି ଖୋଲ।
ସୋରିଷ ତେଲ ନ କର ଆଜି।
ସୋରିଷ ତେଲ ନ କର। ହଁ, ସୋରିଷ ତେଲ ସେ ଖାଇବେନି, ତାଙ୍କର ରିଫାଇନ୍ ତେଲ ମୁଖ୍ୟ। ମାମାଙ୍କର ଯେମିତି ରିଫାଇନ୍ ତେଲ, ତାଙ୍କର ରିଫାଇନ୍ ତେଲ ଦରକାର। ସୋରିଷ ତେଲ ଜମା କେଉଁଥିରେ ପକାଇବେନି। ତାଙ୍କର ସେମିତି ରିଫାଇନ୍ ତେଲ ଦରକାର, ସୋରିଷ ତେଲ ଦରକାର ନାହିଁ। କିନ୍ତୁ ଆଇଁଷଟା ଯଦି ସୋରିଷ ତେଲରେ ନ ହେବ, ତାହେଲେ ଆଉ କେଉଁଥିରେ ହେବ? ମଜା ଲାଗିବନି। ଧର, ତେଲ ପଡ଼ିଗଲା। ଏବେ ପକେଇଦେବା ଗୋଟା ମସଲା ଦିଅ।
କ'ଣ ପଡ଼ିବ ମତେ କୁହ।
ଫାଇନାଲି ପିଆଜ ପଡ଼ିଯାଇଛି, ତା ସାଙ୍ଗରେ ଗୋଟା ମସଲା ସବୁ ପଡ଼ିଯାଇଛି। କିନ୍ତୁ ମୁଁ ପୁରା ଗୋଟେ ଭୁଲ କଲି କି ମୁଁ ଭିଡ଼ିଓ କରିପାରିଲିନି, କାରଣ ମସଲାଟା ପକାଉଥିଲି ଆଉ ଭିଡ଼ିଓ କରିପାରିଲିନି। ତେଲ ପୁରା ଗରମ ହେଇଯାଇଥିଲା, ହେଲା। ତ ଖାଲି ପକାଇ ଦେଇଛି ପିଆଜ। ଏବେ ପିଆଜ ଟିକେ ହେଇଗଲା ପରେ ତାପରେ ଟମାଟୋ ଅଛି, ଅଦା ରସୁଣ ପେଷ୍ଟ ଅଛି। ଆମର ସବୁ ଏଇଥିରେ କରାହୁଏ, ହେଲା। ସବୁବେଳେ ଏଇଥିରେ ହିଁ କରାହୁଏ। ମାରିକା ଆଜି ପୁରା ଭିଡ଼ା ହବ। ଆଜି ଗୋଟେ ବୋବାଲିଆ ବାଲା ଚ୍ୟାଲେଞ୍ଜଟା ହେଉଛି। ସେଇ ଚ୍ୟାଲେଞ୍ଜରେ ଆପଣମାନେ ଦେଖିବାକୁ ପାଇବେ ଚିକେନ୍ କଷାକୁ ଭାତ, ହେଲା। ହ୍ୱାଇଟ୍ ରାଇସ୍ ଚିକେନ୍ କଷା। ପେଟ ପୁରା ଖାଲି ପୁରା ଉଡ଼ିବ ଆଜି। ଆଗ ୟାକୁ ଉଡ଼ାଏ, ୟାକୁ ଯଦି ଭଲରେ ଉଡ଼ିଲା, ତାକୁ ଭଲରେ ଉଡ଼ିବ।
ଇଏ ଗଲା, ପଡ଼ିଗଲା, ସେ ଭଲରେ ପଡ଼ିଗଲା, ପଡ଼ିଗଲା।
ଅଦାକୁ ରସୁଣ ଲଙ୍କା, ଅଦା ଲଙ୍କା ଛେଚା ପଡ଼ିଗଲା।
ତିନିଟା ଲଙ୍କା ଛେଚା ହେଇଛି।
ଲୋକ ପଚାରୁଛନ୍ତି ତମକୁ କେତେ ଲଙ୍କା ଛେଚା ହେଇଛି।
ତମେ ଯୋଉ ରାଗ ରାଗ ସବୁବେଳେ ହଉଛ ନା, ସେଇଥିପାଇଁ ମୁଁ କହିଦେଲି ଆଗୁଆ।
ଖାସ ବାହାରିଲା, ସ୍ମେଲଟା ଏକ ନମ୍ବର। ହଉ, ସରିଗଲା, ଖୋଲ ଖୋଲ। ଏବେ ପକେଇଦେବା ଅଦା ରସୁଣ। ହେଇଗଲାଣି, ଛାଡ଼ିଦିଅ। ହଁ, ଦେଖେଇଲେ ମୁଁ ମିର୍ଚା ପାଉଡ଼ର ପକାଉଛି। ତ ଏଇଠି ପକେଇଦେବା ଟିକେ ଲଙ୍କାଗୁଣ୍ଡ ପକା। ଏ ମସଲା ଟିକେ ତାଙ୍କର ଟିକେ ରାଗ ହେଇଯିବ ତ। ହଁ, ଚିକେନ୍ ଟିକେ ରାଗ ନହେଲେ କ'ଣ ଭଲ ଲାଗିବ? ହୁଁ, ଥାଉ।
ଏ ମସଲା କହିବାକୁ ପଡ଼ିବନି, ଢାଳି ଚାଲିବ।
ଖାଲି ଲଙ୍କା ଗୁଣ୍ଡଟା ଦେଖିଥିବେ। ଏଇଟା ଢାଳ ଭଲକିରି। ଏଇଟା ଧନିଆ ମସଲାଟା। ଥାଉ ଥାଉ, ଅଧିକ ଅଧିକ ଯେତିକି ପକେଇବା କଥା ନା, ପକାଉଛନ୍ତି ଅଧିକ। ଆଉ ଟିକେ ପକାଅ, କ'ଣ ସରିଯାଉଛି ତମର? ଥାଉ।
ହଳଦୀଟା କମ୍ ପଡ଼ିବା ଦରକାର ମସଲା ତରକାରୀରେ, ହେଲା।
ହଳଦୀଟା କମ୍ ପକେଇବା ଦରକାର। ଲଙ୍କା ଗୁଣ୍ଡଟା କାଇଁ ଇଏ ଦରକାର ନାହିଁ କି ଲଙ୍କା ଗୁଣ୍ଡଟା? ଏବେ ପକେଇଦେବା ଟମାଟୋ। ଟମାଟୋ କାଟିଲ?
ହୁଁ।
କାଟିଦେବ, ଘାଣ୍ଟି ଦବା। କାଶ।
ହଁ, ଟିକେ ଖାଇବା ପାଇଁ ହେଲେ କିଛି ତ ଗୋଟେ ହେବାକୁ ପଡ଼ିବ। କଲରଟା ଉଠିଗଲାଣି ପୁରା।
କାନ୍ଦୁଛ?
କେତେ ଦିନ ପରେ ଚିକେନ ଖାଇବି। ଗୋଟେ ଭାଇର ଇଚ୍ଛାରେ ଆଜି ମୁଁ ଚିକେନ କଷାଟା ଖାଇବାର ସ୍ୱପ୍ନଟା ପୂରଣ ହେଉଛି, ସେଥିପାଇଁ ମୁଁ କାନ୍ଦୁଛି। ନାଇଁ ଆଜ୍ଞା, ସେମିତି ନୁହେଁ। ଯେଉଁ ମସଲାଟା ହେଉଥିଲା, ତିନିଥର ଛିଙ୍କ ହେଇଗଲାଣି, ସେ ଛିଙ୍କରେ ଆଖିରୁ ପାଣି ବାହାରିଲା। ଆଉ ତ ଫାଇନାଲି ଆମେ ଏବେ ପକେଇଦେବା ଚିକେନଟା। ପଡ଼ିଲା ଚିକେନ, ଦେଖୁଛ ତ? ଆହା, ସ୍ମେଲଟା ଆସିଲା ଗୋଟେ। ଥୋଇଦେବା, ଏଟାକୁ ଧରିବା, ଧରିକି ଟିକେ ଗୋଳେଇଦେବା। ମସଲାଟା ପୁରା କଷି ହେଇଛି। ପୁରା ସାହି ଲୋକ ପଚାରିବେ, ସାହି ପଡ଼ିଶା, କେମିତି ଚିକେନଟା ବାସନା ହେଉଛି, କ'ଣ ପକେଇଛ କି, ଚିକେନଟା ପୁରା ବାସୁଛି। ତମ ଘରେ ଆଜି ଚିକେନ ଅଛି ବୋଲି ସବୁ ଲୋକ ଜାଣିଥିବେ ସବୁ।
ଲୋକ ସବୁ ଆସିବେ ଖାଇବାକୁ ଆଉ।
ହଁ, ପୁରା ଆଜି ଭିଡ଼ା ହବ, ଅଲଗା ପ୍ରକାର ଭିଡ଼ା ହବ।
କେତେ ଭିଡ଼ିବ?
ପୁରା ଭିଡ଼ିବି, ପୁରା ଜିତିବା ପର୍ଯ୍ୟନ୍ତ ଭିଡ଼ିବି। ମୁଁ ଜିତିବି, ମୁଁ ଆଗ ଆପଣମାନଙ୍କୁ କହିଦେଉଛି, ଏଇ ଚ୍ୟାଲେଞ୍ଜରେ ମୁଁ ଜିତିବି, ହେଲା।
ଜମା ବି ନୁହଁ, ମୁଁ ଜିତିବି। ସବୁଥିରେ ମୁଁ ଜିତୁଛି, ଏଥରକ ବି ମୁଁ ଜିତିବି।
ଆରଥରକ ତ କିଏ ଜିତିଥିଲା ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତାର ପନିସମେଣ୍ଟଟା ସେ ଆଜି ପାଇବେ, ହେଲା। ପନିସମେଣ୍ଟ ଏଥିପାଇଁ କହିଲିନି, ନହେଲେ ତାଙ୍କୁ ପନିସମେଣ୍ଟ ଏଇଟା ମୁଁ ଭାବିଥିଲି କି ସିଏ ଚିକେନ୍ ବନେଇବେ, ହେଲା। ତାଙ୍କୁ ଚିକେନ୍ ଯେହେତୁ ଆସେନି, ମୁଁ ଜାଣିଲି ଖାଇବା ଟିକେ ଇଏ ହେଇଯିବ ଯେ ମୁଁ ନିଜେ ଚିକେନ୍ କଲି। ପନିସମେଣ୍ଟଟା ରହିଲା ବାକି, ପନିସମେଣ୍ଟଟା କରିବେ, ମାନେ ଏଇ ପନିସମେଣ୍ଟଟା ତାଙ୍କୁ ଦିଆହେବ। ଯେଉଁ ପୂର୍ବଥରକ ଯେଉଁ ଖାଇବା ଚ୍ୟାଲେଞ୍ଜ ହେଇଥିଲା, fried rice, chicken fried rice with chicken pakora, ମୋର ତ ହାଲତ ପୁରା ଖରାପ ହେଇଯାଇଥିଲା ସେ ରାଗ ଚଟଣିରେ। ତ ସେଇଟାରେ ମୁଁ ଜିତିଥିଲି ଯେହେତୁ ସିଏ ପନିସମେଣ୍ଟ ପାଇନଥିଲେ, ସେ ପନିସମେଣ୍ଟଟା ସେ ଆଜି ପାଇବାର ଥିଲା। ତ ଏଇ ଜିନିଷ ତ ସିଏ କରିପାରିବେନି, ସେଥିପାଇଁ ମୁଁ କରିଦେଉଛି। ହଁ, କିନ୍ତୁ ବହୁତ ଜଲ୍ଦି ସେ ପନିସମେଣ୍ଟଟା ପେଣ୍ଡିଂ ଅଛି, ସେ ବହୁତ ଜଲ୍ଦି ସେ ପନିସମେଣ୍ଟଟା ପାଇବେ। ଆଉ ବାକି ରହିଲା କ'ଣ କି ଆପଣମାନଙ୍କ ସେ ଭଲ ପାଇବା ଦେଖିନା ମୁଁ ବହୁତ ଖୁସି ହେଇଛି, ହେଲା। ଆଉ ସେଥିପାଇଁ ଆପଣମାନେ ବହୁତ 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 ଧନ୍ୟବାଦ। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ବହୁତ ବହୁତ କରି ଦେଖୁଥାନ୍ତୁ ଆଉ କମେଣ୍ଟ ମଧ୍ୟ କରୁଥାନ୍ତୁ, ହେଲା।
ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି।
ସେଇଟା ତ କରିବେ ଆପଣମାନେ, ଯେମିତି ହେଲେ ସେୟାର କରିଦେବେ ତ ନିହାତି ଭାବରେ ଅଲରେଡ଼ି ସବସ୍କ୍ରାଇବ୍ ହେଇଯିବ ଅଟୋମେଟିକାଲି। ଆଉ ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ ଏମିତି କ'ଣ କ'ଣ ଆଇଟମ୍ ଆଣିବା ଯେଉଁଟାକି ଆମେ କମ୍ପିଟିସନ୍ କରିବା। ଆଉ ହଁ, ଏଇନେ ହୁଏ ତ ୟା ପରେ ହେଇଯିବ, କିଛି ଅସୁବିଧା ନାହିଁ। କିଛିଟା ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ହେଇଯିବ, କିଛି ନାହିଁ। ଆପଣ କମେଣ୍ଟ କରନ୍ତୁ, ସେଇଟା ଦାୟିତ୍ୱ ମୁଁ କରିବା ଦାୟିତ୍ୱ, ହେଲା। ଆପଣମାନେ କମେଣ୍ଟ କରନ୍ତୁ ପୁରା ଖୋଲା ମନରେ। ଚିକେନ୍ ଖାଇଲା ବେଳେ ଯେମିତି ଆପଣମାନେ ଲାଜ କରନ୍ତିନି, ଖାଇଦିଅନ୍ତି ଭଡ଼ ଭଡ଼ କିନା କିଏ ଖାଇଦେବ ବୋଲି, ସେମିତି ଖୋଲା ମନରେ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଆଇଟମ୍ ନେକ୍ସଟ କମ୍ପିଟିସନରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଏବେ ଘଣ୍ଟା ଘଣ୍ଟି ହେଇଗଲା, ୟାକୁ ଏବେ ଆମେ ଘୋଡ଼େଇ ଦେବା, ହେଲା। ଘୋଡ଼େଇ ଦେବା। ଚାଲ, ଦେଖାଯାଉଛି ଆଉ 5 ମିନିଟ୍ ପରେ, 5 ମିନିଟ୍ ପରେ। ସୋ ଫାଇନାଲି ଆମର ଚିକେନଟା କଷି ହେଇଗଲାଣି। ଟିକେ ଲେଟ୍ ହେଇଗଲା, ହେଲା। ଲେଟ୍ ହେଇଗଲା କ'ଣ ଭାଇଙ୍କର ଫୋନ୍ ଆସିଥିଲା, ହେଲା। ଯେଉଁ ପୂର୍ବ କମ୍ପାନୀ ମୁଁ ଜବ୍ କରୁଥିଲି, ସେଇ କମ୍ପାନୀରେ ସେ ଭାଇଙ୍କର କଲ୍ ଆସିଥିଲା। ତେଣୁ କଥା ହେଉଥିଲୁ ଆମେ, ପୁରା ଅଧଘଣ୍ଟା କାଳ କଥା ହେଉଥିଲୁ। ତା ଭିତରେ ଚିକେନ୍ କଷି ହେଇକି ପୁରା ରେଡ଼ି ହେଇଗଲାଣି। ଟିକେ ଜଷ୍ଟ ହାଲକା ପାଣି ଯାଇଛି, କାରଣ ଟିକେ ଜୁଗ ଜୁଗ ରଖିଲେ ଗୋଳେଇକି ଖାଇବା ପାଇଁ ସୁବିଧା ହେବ, ତ ସେଇଥିପାଇଁ ଟିକେ ଟିକେ ରଖିଦେଇଛି ପାଣି, ବେଶୀ ନାହିଁ। ଆପଣ ଦେଖିପାରୁଥିବେ, ବେଶୀ ପାଣି ନାହିଁ, ଟିକେ ହାଲକା ପାଣି ଦେଇଛି, ହେଲା। ଆଳୁଟା ପୁରା ସିଝି ଯାଇଛି। ଆଳୁଟା ସିଝିକି ନାହିଁ ଦେଖିବାକୁ ପଡ଼ିବ। ରେଡ଼ି, ସିଝି ଯାଇଛି। ଖାଲି ଆଉ ଟିକେ ଖାଲି ହେଇଗଲା ପରେ, ଫୁଟିଗଲା ପରେ ତାକୁ ଆମେ କାଢ଼ି ନେବା। ତାପରେ ସିଧା ଦେଖାହେବା ଆପଣଙ୍କୁ ଚ୍ୟାଲେଞ୍ଜ ସାଙ୍ଗରେ। ବସିଛନ୍ତି ତଳେ, କେତେବେଳକୁ ଖାଇବେ। ଲୁଣ ପକେଇଛି, ଚାଖିବାକୁ ପଡ଼ିବ। ଲୁଣ ଠିକ୍ଠାକ୍ ଅଛି କି ଚାଖିବାକୁ ପଡ଼ିବ। କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣେଇଦେବେ। ଆଁ, ଆପଣମାନଙ୍କର ଅପେକ୍ଷାରେ। ଚିକେନ୍ ତ ଜଲ୍ଦି ହେଇଯାଉ, ମୁଁ ତ ଟିକେ ଫିର୍ ଦେବେ। ମୁଁ ତ ଫାଷ୍ଟ ଏବେ ମୁଁ ଜାଣିଛି।
ତମର ଆଗ କହିଥିଲା।
ହଁ।
ମୁଁ ଖାଇବି, ମୁଁ ଖାଇ ନ ଖାଇବା ହିଁ ଭଲ ହବ।
ନ ଖାଇବା କ'ଣ? ମୁଁ ଜାଣିଛି, ମୁଁ ଜାଣିପାରୁଛି କି ହଁ। ଆଉ ଏଥିରେ ଗୋଟେ ଟୁଇଷ୍ଟ ହେବାକୁ ଯାଉଛି। ଯେତେବେଳେ କମ୍ପିଟିସନ୍ ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆପଣଙ୍କୁ ଜଣେଇବି କ'ଣ ଟୁଇଷ୍ଟ ହେବାକୁ ଯାଉଛି ତା ଦେହରେ, ହେଲା। ମାନେ ତାଙ୍କ ପାଇଁ ସୁବିଧା ସେତେବେଳେ କହିବି, ହେଲା। ଏବେ ନାହିଁ, ଏବେ ଖାଲି ଦେଖିଦିଅନ୍ତୁ। ଆଉ ଟିକେ ପ୍ରୋସିଜର୍ ଅଛି, ଆପଣ ସିଧା ମୁଁ ମାନେ ରେଡ଼ି ଟାଇମ୍ରେ ମିଳୁଛି, ହେଲା, ଦେଖାହେଉଛି।
ବନ୍ଦ କରୁନୁ।
ଦେଇଛି, ଗୋଟେ ପିସ୍ ଖାଲି କାଢ଼ିଛି ଚାଖିବା ପାଇଁ, ମାନେ ହେଇଗଲାଣି, ସିଝିଲାଣି କି ନାହିଁ। ପୁରା ଗରମ। ଆଉ ମସଲା ଦେଖିବା।
ଖାଲି ତ ଖାଇବାକୁ ତରତର ଆଉ ମତେ କହୁଥିଲି, ନିଜେ ତ ଖାଇବାକୁ ତରତର ହେଇଯାଇଛନ୍ତି। ସେଟା ତରକାରୀ ବସିଛି, ଇଏ ଖାଇବାକୁ ପୁରା ରେଡ଼ି। ପାଟି ପୋଡ଼ିଯିବ ବା।
ପୁରା ସିଝି ଯାଇଛି, ଏକ ନମ୍ବର। ଆପଣ ଦେଖିପାରିବେ ନା ତ ସିଝି ଯାଉଛି, ହେଲା, ପୁରା ସିଝି ଯାଉଛି ତ ପୁରା। ଦେଖିଲ, ଚୋବେଇବାକୁ ବି ପଡ଼ୁନି। ପୁରା ମେଲ୍ଟ ହେଇଯାଉଛି।
କଣ କରୁଛ? ଆଉ କଣ କରୁଛ ଏଇଟା?
ମସଲା ଦେଖିବା। ମସ୍ତ। ବନ୍ଦ କରିଦେବା। ତ ଫାଇନାଲି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ plate ready. Ready, 1, 2, 3, start. ସେ ଷ୍ଟାର୍ଟ କରିଦେଲେ, ଦେଖ, ମୁଁ ଷ୍ଟାର୍ଟ କରିଦିଏ। Start, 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 start. ଲଙ୍କା ପିଆଜ ସାଇଡ଼୍ରେ, ଏଇଠି ଟିକେ ମସଲା ଦେବା, ଗୋଳେଇ ଦେବା। ଫାଷ୍ଟ ବାଇଟ୍ଟା ଭାଇ, ଟିକେ ଆଳୁ ନ ନେଲେ ହେବ କି? ଓଡ଼ିଆ ଘରେ ଆଳୁ ଆଗ। ଚକଟି ଦେବା ଆଳୁ, ହେଲା। ପିଆଜ, ଲଙ୍କା, ରାଗ। ମସଲା କମ୍ ପକେଇଛି। ମୋର ପ୍ରବଳ ଅଛି।
Humans, what have you learned? I was programmed to beat you.
ପଜ୍ ହେଇଛି, ଜାଣିବି ହେଲାନି।
କିଏ ଫାଷ୍ଟ?
ସେଇଟା ଆମେ କହିବାନି, ମୁଁ କହିପାରିବିନି, ତମେ କହିପାରିବନି, କହିପାରିବେ ଆପଣମାନେ। ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିଏ ଜିତିଲା। ମୋ କ୍ୱାଣ୍ଟିଟି ଅଧିକ ଥିଲା। ଆମେ ଦେଖେଇବା। ତ ଦେଖନ୍ତୁ, ମୋ ପ୍ଲେଟ୍କୁ ଦେଖନ୍ତୁ, ଏ ତାଙ୍କ ପ୍ଲେଟ୍।
କିଛି ବି ନାହିଁ।
ହେଲା, ତାଙ୍କ ପ୍ଲେଟ୍ କିଛି ନାହିଁ। ହେଲା, ମୋର ଅଧିକ, ତାଙ୍କର କମ୍।
ପିଆଜଟା ବଳିଛି।
ପିଆଜ ଚଳିବ, ପିଆଜ ଲଙ୍କା ଚଳିବ, କାରଣ ରାଗ ପ୍ରବଳ। ହେଲା, ତ ଏଇଟା ଥିଲା ଆମ କଣ୍ଟେଷ୍ଟ। ହେଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଆପଣମାନଙ୍କ ଦାୟିତ୍ୱ ଏଇ ଗୋଟେ ଜିନିଷ କି ଯେମିତି ହେଲେ ଆପଣମାନେ ଜଣେଇବେ କି କିଏ ଜିତିଲା, ମୁଁ କି ସିଏ। ହେଲା, ସିଏ କି ମୁଁ, ହେଲା, କିଏ ଜିତିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ସେଇ ହିସାବରେ ଆପଣ ପନିସମେଣ୍ଟ ଦେଖିବାକୁ ପାଇବେ, ସିଏ ମୋତେ ଦେଉଛନ୍ତି କି ମୁଁ ତାଙ୍କୁ ଦେଉଛି। ହେଲା, ତ ଦେଖନ୍ତୁ, ଚାଲନ୍ତୁ ଏତିକି କହିବା। ଜୟ ଜଗନ୍ନାଥ। ଆଉ କହିଦିଅ ଆମ ଇଏଟା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଟାଟା। କମେଣ୍ଟ କରିଦେବେ ଯେମିତି ହେଲେ, ଆପଣମାନଙ୍କ କମେଣ୍ଟରେ ମୁଁ ଅପେକ୍ଷା କରିବି।
କିଏ ଫାଷ୍ଟ, କିଏ ସେକେଣ୍ଡ, ଏଇଟା କମେଣ୍ଟ କରିବେ।
ହଁ, କିଏ ଫାଷ୍ଟ, କିଏ ସେକେଣ୍ଡ, ଆପଣମାନେ ଯେମିତି ହେଲେ କମେଣ୍ଟ କରିବେ। ଚାଲ।